କନ୍ଧମାଳ ଜିଲ୍ଲା ଫୁଲବାଣୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସ୍ମୃତି କମିଟି ତରଫରୁ ଆଜି ଫୁଲବାଣୀ ସର୍କିଟ ହାଉସଠାରୁ ବାହାରି ହଜାର ହଜାର ଲୋକ ସମ୍ବିଧାନ ଦିବସ ପାଳନ ଅବସରରେ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି କନଭେନସନ ପଡ଼ିଆ ପର୍ଯ୍ୟନ୍ତ ଯାଇ ମଞ୍ଚରେ ମୁଖ୍ୟ ଅତିଥିମାନେ ସମ୍ବୋଧନ କରିଥିଲେ। ଏହି ଶୋଭାଯାତ୍ରାରେ କୁଇ ସମାଜ ସମନ୍ୱୟ ସମିତିର ସମସ୍ତ ଜନସମୂହ, ପାଣ ସମାଜ ସମିତି, Christian minority committee, SC, OBC, college student ଓ ବୁଦ୍ଧିଜୀବୀ ସମସ୍ତେ ଯୋଗ ଦେଇଥିଲେ। ଏହି ସଭାକୁ ଆମ୍ବେଦକର ସ୍ମୃତି କମିଟିର ସଭାପତି ଶ୍ରୀ ସମୀର ଘଟାଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଲମ୍ବୋଦର କହର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦୟାନିଧି ମଲ୍ଲିକ, ଅନ୍ୟ ବକ୍ତା ଶ୍ରୀଯୁକ୍ତ ମିହିର ଦିଗାଲ, ଶ୍ରୀଯୁକ୍ତ ଅବନୀ କୁମାର କହର, ଶ୍ରୀଯୁକ୍ତ କ୍ଷେତ୍ରବାସୀ ମାନସିଠି, ଶ୍ରୀଯୁକ୍ତ ଜୟରାମ ଦଣ୍ଡିଆ, ଶ୍ରୀଯୁକ୍ତ ଏମ୍.ଡି. ସୟଲ, ଶ୍ରୀଯୁକ୍ତ ପଙ୍କଜ ବେହେରା ଇତ୍ୟାଦି ଯୋଗ ଦେଇଥିଲେ। ବକ୍ତାମାନଙ୍କ ମୁଖ୍ୟ ଭାଷଣ ଥିଲା, ଆମେ ଏବଂ ଆଗାମୀ ପିଢ଼ି କିପରି ସମ୍ବିଧାନକୁ ଅମର ରଖିପାରିବା ତା ଉପରେ ଜୋର ଦେଇ କହିଥିଲେ। ଏହି ସମ୍ବିଧାନ ହେଉଛି ଆମର ଅଧିକାର। ଏହି ଅଧିକାରକୁ ନେଇ ଆମ୍ଭେ ଆମର ଅଧିକାର ସରକାରଙ୍କ ପାଖରେ ମାଗିବାର ରାସ୍ତା। କିନ୍ତୁ ଏହି ସମ୍ବିଧାନକୁ କିଛି ମନୁବାଦୀ ଶାସକ ଦଳ ଲୋପ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମ୍ଭେମାନେ ସମସ୍ତ ସାମାଜିକ ସମ୍ବିଧାନକୁ ଅମର ରଖିବାକୁ ପଡ଼ିବ ବୋଲି ବକ୍ତାମାନେ ଉଦ୍ବୋଧନ ଦେଇଥିଲେ।